ଚଢ଼ା ଦରରେ ସାର ବିକ୍ରି ବିରୁଦ୍ଧରେ ରାଇଘରରେ କୃଷକଙ୍କର ତୀବ୍ର ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଚଢ଼ା ଦରରେ ସାର ବିକ୍ରି ହେଉଥିବାକୁ ନେଇ ଆଜି କୃଷକମାନଙ୍କର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକ ସଦର ମହକୁମାରେ କୃଷକମାନେ ଏକତ୍ରିତ ହୋଇ ଚାରି ଦଫାର ଦାବିପତ୍ର ନେଇ କୃଷି କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀ ସଂଗଠନର ନେତା ସୁରଜ ଗଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ବହୁ ସଂଖ୍ୟକ କୃଷକ ଅଂଶଗ୍ରହଣ କରିଥିଲେ। କୃଷକମାନଙ୍କର ଅଭିଯୋଗ ଅନୁଯାୟୀ, କେତେକ ବ୍ୟବସାୟୀ ସାରକୁ ଚଢ଼ା ଦରରେ ବିକ୍ରି କରୁଥିବାରୁ ସାଧାରଣ ଚାଷୀମାନେ ଗୁରୁତର ସମସ୍ୟାରେ ପଡ଼ୁଛନ୍ତି। ଦାବିପତ୍ରରେ କୃଷକମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା ଲାଇସେନ୍ସଧାରୀ ବ୍ୟବସାୟୀଙ୍କର ଲାଇସେନ୍ସକୁ ବାତିଲ କରିବା ସହିତ ୟୁରିଆ ସାରକୁ ସରକାର ନିର୍ଦ୍ଧାରିତ ଦରରେ ସମୟମାନ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହା ସହିତ ଦଲାଲମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେମାନେ ଦାବି ଉଠାଇଛନ୍ତି। କୃଷକମାନେ ସଚେତନ କରିଛନ୍ତି ଯେ ଆଗାମୀ ଦିନରେ ଯଦି ସାର ସଠିକ୍ ମୂଲ୍ୟରେ ଯୋଗାଣ କରାଯିବ ନାହିଁ, ତେବେ ସେମାନେ ରାଜରାସ୍ତାକୁ ଅବରୋଧ କରିବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ର ଏବଂ ଜୋରଦାର କରିବେ।
ଚାଷୀ ୟୁନିୟନ ତରଫରୁ ଆଜି ଏଗ୍ରିକଲଚର ଅଫିସର ବିଡିଓଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବାକୁ ଆସିଛୁ। ଆଉ ବିଶେଷ କରି ଆମ ଏଇ ରାଇଘର ବ୍ଲକ ଅଞ୍ଚଳରେ ଯେଉଁ ଡିଲର ମାନେ ଅଛନ୍ତି, ମନ ଇଚ୍ଛା ତାଙ୍କେ 2500 2200 ଟଙ୍କାରେ ଯେଉଁ ଖତ ବିକ୍ରି କରୁଛନ୍ତି, ତାକୁ ଏ ଅଫିସର ମାନେ ଏବେ ଯାଏଁ ଅଣଦେଖା କରି ତାଙ୍କର ସାଙ୍ଗରେ ମିଳିଭଗତ ହେଇକରି ତାଙ୍କେ ପଇସା ବଟବାରା କରି ଖାଉଛନ୍ତି, ଚାଷୀ ତହିଁରେ ହଇରାଣ ହେଉଛନ୍ତି।
ଯଦି ଦାବି ନ ମାନେ, ତାହେଲେ କ'ଣ କରିବେ?
ଯଦି ଦାବି ଆମର ଜଣାଉଛୁ, ସେ ଯଦି ନ ମାନିବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ବଡ଼ ଧରଣର ରୈଲି କରାଯିବ ଏବଂ ସବୁ ଅଫିସ ଘେରାଉ କରି ଅଫିସର ମାନଙ୍କୁ ବନ୍ଧାଯିବ ଏବଂ ମାଡ଼ ବି ମରା।
ତ ଯାହା ଅଛି, ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଯାହା ଅଛି, ଆମ CDO ସାର୍ଙ୍କର ଅର୍ଡ଼ର ହିସାବରେ ଆମେ ପ୍ରତି ଏକରକୁ 2 ବସ୍ତା ୟୁରିଆ, ଗୋଟେ ବସ୍ତା DAP ଆଉ ଗୋଟେ ବସ୍ତା NPK ଆଉ MOP potash ଆମେ ଯୋଗାଇ ଦେଉଛୁ। ସାର ଆଭେଲେବୁଲ୍ ଅଛି। ଚାଷୀ ଭାଇମାନେ ମଧ୍ୟ ସମସ୍ତେ ନେଇକି ସାର ମାନେ ସଠିକ୍ ରେଟ୍ରେ ନେଇକି ଯାଉଛନ୍ତି।
ସାର ଯଦି ଆଭେଲେବଲ୍ ଅଛି, ତାହେଲେ ଚାଷୀ କାହିଁକି ଆନ୍ଦୋଳନ କରିଥିଲେ? ଆଜି କ'ଣ ଦାବିପତ୍ର ଦେଲେ?
ରେଟ୍ ଉପରେ ଟିକେ ଇଏ ମାନେ ଆଜି ଦାବି ଦେଇଛନ୍ତି ଯେ ରେଟ୍ ଟିକେ ଅଧିକ ଦେଉଛନ୍ତି ବୋଲି। ତ ଆମେ ମଧ୍ୟ ରିସେଣ୍ଟ ଡେରେ ଯେଉଁ ଚାଷୀ ଭାଇମାନେ ଆମର କମ୍ପ୍ଲେନ୍ କରିଛନ୍ତି, ଲିଖିତ ଆକାରରେ ହେଉ କିମ୍ବା ଆମେ ଅନ୍ୟ ସୋର୍ସରୁ ଜାଣିବାକୁ ପାଇଛୁ, ସେମାନଙ୍କ ଉପରେ ଆମେ ଶୋ କଜ୍ ନୋଟିସ୍ ଦେଇଛୁ। ଷ୍ଟପ୍ ସେଲ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ଆଉ ଲାଇସେନ୍ସ ସସ୍ପେଣ୍ଡ ଆଉ କ୍ୟାନସଲ୍ ପାଇଁ ମଧ୍ୟ ଆମେ ଆମର ଅଥରିଟିକୁ ଲିଖିତ ମାଧ୍ୟମରେ ଆମେ ଜଣେଇଛୁ।
ନବରଙ୍ଗପୁରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।